Hello students, welcome back to my channel Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ର ପାର୍ଟ 2 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଫାର୍ଷ୍ଟ ଚାରୋଟି ଚାପ୍ଟର, ଯେଉଁଟାକି ଆମର ପୋଷଣରୁ ଆରମ୍ଭ କରିକି ରେଚନ ପର୍ଯ୍ୟନ୍ତ। ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ମୁଁ ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଆମର ରେଷ୍ଟ ଯେତିକି ଚାପ୍ଟର ରହିଲା, ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ଲେଖିବ। ଠିକ୍ ଅଛି। ନେକ୍ସଟ ଦେଖିବା ଆଲୋକାନୁବର୍ତ୍ତନ ଓ ଜିଆନୁବର୍ତ୍ତନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ରହିଛି? ଆମର ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ାକ, ଯେଉଁ ଆମର ରହିଛି ପ୍ରମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ତ ସେସବୁ ଅଂଶ ଗୁଡ଼ାକ ପଢ଼ିଦେବ ଏବଂ ତାର କାର୍ଯ୍ୟ ଗୁଡ଼ାକ। ଠିକ୍ ଅଛି। ନେକ୍ସଟ ରହିଲା ପ୍ରତିକ୍ଷେପ କ୍ରିୟା କାହାକୁ କୁହାଯାଏ, ଏଇଟା ଗୋଟେ ପଢ଼ିବ। ନେକ୍ସଟ ରହିଲା ତୁମର ପାର୍ଥକ୍ୟ ଦର୍ଶାଅ ଅନ୍ତଃସ୍ରାବୀ ଗ୍ରନ୍ଥି ଓ ବହିସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ। ତ ସେଇଭଳି ଆଉ ଗୋଟେ ପାର୍ଥକ୍ୟ ଏଠି ତୁମର ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି। ନେକ୍ସଟ ତୁମର ରହିଲା ଯେଉଁ ଗ୍ରନ୍ଥି ଗୁଡ଼ାକ କ'ଣ କ'ଣ, ପିଟ୍ୟୁଟାରୀ ଗ୍ରନ୍ଥି। ଦେଖ, ଏଥିରେ ତୁମର ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍ ରହିଛି, ତ ସେଇଟା ଭଲସେ ପଢ଼ିବ, ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ରହିଲା ତୁମର ପିନିଆଲ ଗ୍ରନ୍ଥି, ନେକ୍ସଟ ଥାଇରଏଡ୍ ଗ୍ରନ୍ଥି ଏବଂ ଏଡ୍ରିନାଲ ଗ୍ରନ୍ଥି। ଠିକ୍ ଅଛି। ତ ଏଇ ଗ୍ରନ୍ଥି ଗୁଡ଼ାକ ଭଲ ଭାବରେ ପଢ଼ିବ, ତୁମର ଏକ୍ଜାମରେ କେଉଁ ହେଲେ ଗୋଟେ ଗ୍ରନ୍ଥି ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମର ନିୟନ୍ତ୍ରଣ ଓ ସମନ୍ୱୟ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ତ ନେକ୍ସଟ ଚାପ୍ଟର ଦେଖିବା। ଜନନ ଚାପ୍ଟରରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସମବିଭାଜନ ଓ ଅର୍ଦ୍ଧ ବିଭାଜନ। ଠିକ୍ ଅଛି। ଏ ଦୁଇଟି ମଧ୍ୟରେ ପାର୍ଥକ୍ୟକୁ ଭଲ ଭାବରେ ପଢ଼ିଦେବ। ନେକ୍ସଟ ସେକେଣ୍ଡଟା କ'ଣ ଅଛି? କରକୋଦ୍ଗମ ଏବଂ ରେଣୁଭବନ। ତ କରକୋଦ୍ଗମ ମାନେ କ'ଣ ଏବଂ ରେଣୁଭବନ କ'ଣ ପଢ଼ିଦେବ। ନେକ୍ସଟ 3 ନମ୍ବର ରହିଲା ତୁମର ବିଖଣ୍ଡନ ଓ କଲମୀକରଣ। ଠିକ୍ ଅଛି। ତ କଲମୀକରଣ ଦେଖ, ତୁମର ଦୁଇଟି ରହିଲା, ଗୋଟେ ହେଲା ଡାଲି କଲମୀ ଆଉ ଗୋଟେ ଗୁଟି କଲମୀ, ତ ସେ ଦୁଇଟାକୁ ପଢ଼ିଦେବ। ନେକ୍ସଟ ରହିଲା ଫଳିକା ଓ ଗର୍ଭାଶୟ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି ଦେଖ, ଯେଉଁଟାକି ଅଲିଙ୍ଗୀ ଜନନ, ଦୁଇ ବିଭାଜନ ଏବଂ ବହୁ ବିଭାଜନ। ଠିକ୍ ଅଛି। ଅଲିଙ୍ଗୀ ଜନନ ବିଷୟରେ ପଢ଼ିବ। ନେକ୍ସଟ ଶୁକ୍ରାଣୁ ଜନନ ଏବଂ ଡିମ୍ବାଣୁ ଜନନ, ତ ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ରହିଲା ତୁମର ଭାସେକ୍ଟୋମି ଓ ଟ୍ୟୁବେକ୍ଟୋମି, ଏଇଟା ମଧ୍ୟ ତୁମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଟିସୁ ପୋଷଣ କ'ଣ ବା କାହାକୁ କୁହାଯାଏ। ଠିକ୍ ଅଛି। ଏତିକି ଥିଲା ତୁମର ଜନନ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଚାପ୍ଟର ଆମେ ଦେଖିବା ବଂଶାନୁକ୍ରମ ଓ ବିବର୍ତ୍ତନ ଚାପ୍ଟର। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ତୁମର ମେଣ୍ଡେଲଙ୍କ ଯେଉଁ ଏକକ ସଂକରଣ ଆଉ ଦ୍ୱିସଂକରଣ ଯେଉଁ ପରୀକ୍ଷଣ ରହିଛି, ତ ସେ ପରୀକ୍ଷଣ ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ସେକେଣ୍ଡ କୋଶ୍ଚିନ୍ ହେଉଛି ଏକକ ଗୁଣ ନୀତି ଆଉ ପ୍ରଭାବ ଗୁଣ ନୀତି। ଠିକ୍ ଅଛି। ତ ଏ ଦୁଇଟି ନୀତିକୁ ପଢ଼ିଦେବ। ନେକ୍ସଟ ତୁମର ରହିଲା ଦୁଇଟି ନିୟମ, ଗୋଟେ ହେଉଛି ତୁମର ପୃଥକକରଣ ନିୟମ ଏବଂ ସ୍ୱାଧୀନ ଅପବ୍ୟୁହନ ନିୟମ। ଠିକ୍ ଅଛି। ନେକ୍ସଟ ଆମର ରହିଲା ସମଜାତ ଅଙ୍ଗ ଏବଂ ଅନୁରୂପୀ ଅଙ୍ଗ, ଏ ଦୁଇଟି ଅଙ୍ଗ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଲା ଗୋଟେ ଡାରୱିନଙ୍କ ତତ୍ତ୍ୱ। ଠିକ୍ ଅଛି। ଏତିକି ଥିଲା ତୁମର ବଂଶାନୁକ୍ରମ ଆଉ ବିବର୍ତ୍ତନ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଚାପ୍ଟର ଦେଖିବା। ନେକ୍ସଟ ଚାପ୍ଟର ହେଉଛି ତୁମର ଶକ୍ତିର ଉତ୍ସ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ରହିଲା ତୁମର ସୌର ଚୁଲା ଆଉ ସୋଲାର ସେଲ୍, ଏ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ତୁମର ରହିଛି ଭୂତାପଜ ଶକ୍ତି ଓ ନାଭିକୀୟ ଶକ୍ତି, ଏ ଦୁଇଟି ଶକ୍ତି ବିଷୟରେ ପଢ଼ିବ। ନେକ୍ସଟ ରହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ଗୋବର ଗ୍ୟାସ୍ ପ୍ଲାଣ୍ଟ। ନେକ୍ସଟ ରହିଲା କୋଇଲାର ଶ୍ରେଣୀ ବିଭାଗ। ଦେଖ, ଏହାର ଯେଉଁ ଚାରୋଟି ଆମର ଶ୍ରେଣୀ ବିଭାଗ ରହିଛି କ'ଣ, ଗୋଟେ ହେଉଛି ତୁମର ଆନ୍ଥ୍ରାସାଇଟ୍, ଲିଗ୍ନାଇଟ୍, ପିଟ୍ ଆଉ ବିଟୁମିନ୍ସ। ଠିକ୍ ଅଛି। ତ ଏତିକି ଥିଲା ତୁମର ଶକ୍ତିର ଉତ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପରିବେଶର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ତୁମର ପରିସଂସ୍ଥାର ଗାଠନିକ ଉପାଦାନ। ଠିକ୍ ଅଛି। ତୁମର ଯେଉଁ ଚାରୋଟି ରହିଛି, ଗୋଟେ ହେଉଛି ତୁମର ଅଜୈବିକ ଉପାଦାନ, ନେକ୍ସଟ ଉତ୍ପାଦକ, ଭକ୍ଷକ ଏବଂ ତୁମର ଅପଘଟକ। ଠିକ୍ ଅଛି। ଏ ଚାରୋଟି ବିଷୟରେ ଭଲ ଭାବରେ ପଢ଼ିଦେବ। ନେକ୍ସଟ ରହିଲା ଖାଦ୍ୟ ଶୃଙ୍ଖଳ ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି ପରିସଂସ୍ଥାରେ ଶକ୍ତିର ପ୍ରଭାବ, ତ ଏହାକୁ ଭଲ ଭାବରେ ପଢ଼ିବ। ନେକ୍ସଟ 4 ନମ୍ବର ତୁମର ରହିଛି ଇକୋଲୋଜିକାଲ ପିରାମିଡ। ଠିକ୍ ଅଛି। ନେକ୍ସଟ ରହିଲା ତୁମର ଦୁଇଟି ଚକ୍ର, ଗୋଟେ ହେଉଛି ଅମ୍ଳଜାନ ଚକ୍ର, ନେକ୍ସଟ ଅଙ୍ଗାରକାମ୍ଳ ଅଙ୍ଗାରକ ଚକ୍ର। ଠିକ୍ ଅଛି। ତ ଏତିକି ଥିଲା ତୁମର ଆମ ପରିବେଶର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ନେକ୍ସଟ ଦେଖିବା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଥିରେ ଫାର୍ଷ୍ଟ ତୁମର ଇମ୍ପୋର୍ଟାଣ୍ଟ ହେଉଛି ତୁମର 5R ନୀତି, ଯେଉଁ ପାଞ୍ଚଟି ଆର୍ ରହିଛି, ତ ସେ 5R ନୀତି ବିଷୟରେ ପଢ଼ିବ। ନେକ୍ସଟ ତୁମର ରହିଛି କ'ଣ? ପରିପୋଷଣୀୟ ବିକାଶ, ମାନେ ଏଇଟା ହେଉଛି ତୁମର ସଷ୍ଟେନେବଲ୍ ଡେଭଲପମେଣ୍ଟ। ନେକ୍ସଟ ତୁମର ରହିଛି ରେଡ୍ ଡାଟା ବୁକ୍ ମାନେ କ'ଣ, ତ ସେଇଭଳି IUCN। ଠିକ୍ ଅଛି। IUCN ର ପୁରା ନାମ କ'ଣ କିମ୍ବା ତା ବିଷୟରେ ଲେଖିବ। ନେକ୍ସଟ ତୁମର ରହିଛି ବିଶ୍ୱ ବନ୍ୟଜୀବ ପାଣ୍ଠି। ଠିକ୍ ଅଛି। ନେକ୍ସଟ ରହିଲା ଜଳଛାୟା ପରିଚାଳନା।
ବୁଝା ପଡ଼ିଲା ତ? ଏତିକି ରହିଲା ତୁମର ପ୍ରାକୃତିକ ସମ୍ପଦ ଓ ସଂରକ୍ଷଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାପ୍ଟର ହେଉଛି ତୁମର ବିଶ୍ୱ ମହାମାରୀ କୋଭିଡ-19ର। ତ ଦେଖ, ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍, କୋଭିଡ-19ର ଉତ୍ପତ୍ତି ଓ ନାମକରଣ ବୁଝାଅ। ଠିକ୍ ଅଛି? ତ ସେଇଭଳି ନେକ୍ସଟ ରହିଲା ତୁମର କୋଭିଡ-19ର ନିୟନ୍ତ୍ରଣ ଆଉ ଚିକିତ୍ସା। ତ ଏଇ ଦୁଇଟା ବିଷୟରେ ତୁମେ ପଢ଼ିବ। ନେକ୍ସଟ ରହିଲା ଓଡ଼ିଶାରେ କୋଭିଡ-19ର ବିପର୍ଯ୍ୟୟ, ତ ଏ ବିଷୟରେ ପଢ଼ିବ। ନେକ୍ସଟ ତୁମର ଦେଖ ପ୍ରଶ୍ନାବଳୀ, ତୁମର ଯେଉଁ ବହିରେ ପ୍ରଶ୍ନାବଳୀ ରହିଛି, ତ ପ୍ରଶ୍ନାବଳୀର କ୍ୱେଶ୍ଚିନ୍ ନମ୍ବର 16ରେ କିଛି ଟିପ୍ପଣୀ ଗୁଡ଼ାକ ଦେଇଛି। ଠିକ୍ ଅଛି? ତ ଏଥିରେ କ୍ୱେଶ୍ଚିନ୍ ନମ୍ବର 16ର ଯେତିକି ଟିପ୍ପଣୀ ଗୁଡ଼ାକ ରହିଛି, ତ ସେଗୁଡ଼ାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ 16 ନମ୍ବର ଯେତିକି ଟିପ୍ପଣୀ ଯାକ ଅଛି, ସବୁ ଯାକ ଭଲ ଭାବରେ ପଢ଼ିଦେବ। ଠିକ୍ ଅଛି? ତାହେଲେ ଏଇଟା ଥିଲା ତୁମର କୋଭିଡ-19 ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇ ଭିଡ଼ିଓ ଦ୍ୱାରା ଆମେ ଜୀବ ବିଜ୍ଞାନର ଟୋଟାଲ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିସାରିଲେ। ଆଉ ଯଦି ଏଇ ଭିଡ଼ିଓ ଦ୍ୱାରା କିଛିଟା ହେଲ୍ପ ହୋଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଏଇ ଭିଡ଼ିଓକୁ ଯଥା ସମ୍ଭବ ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you.